ହାଇ ଫ୍ରେଣ୍ଡସ୍, ପ୍ରଥମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି GR classes YouTube ଚ୍ୟାନେଲରେ। ଆଜି ଆମେ ଡିସ୍କସ୍ କରିବା RI and ARI upcoming notification, ଯେଉଁଟାକି 2020 ପାଇଁ ଆସିଛି, ଯେଉଁଥିରେ କି ପଦବୀ ରହିଛି 866ଟି। ଓଡ଼ିଶାର ପ୍ରତ୍ୟେକ ପିଲା ଏଥିରେ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ସ୍ତ୍ରୀମାନେ ମଧ୍ୟ ଆବେଦନ କରିପାରିବେ। ଏହାକୁ କେମିତି ଆପ୍ଲାଏ କରିବେ, ଏହାର କ୍ୱାଲିଫିକେସନ୍ କ'ଣ ରହିବ ଆଉ ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ, ଆଜି ଆମେ ଡିସ୍କସ୍ କରିବା। ଏବେ ଦେଖିବା, ଏଥିରେ ଭ୍ୟାକେନ୍ସି ରହିଛି 866 ପୋଷ୍ଟ, ଯେଉଁଟାକି ରିଭେନ୍ୟୁ ଇନ୍ସପେକ୍ଟର ପାଇଁ ରହିଛି, ଯେଉଁଟାକି RI ପାଇଁ ରହିଛି 433ଟି ପୋଷ୍ଟ ଆଉ ଆସିଷ୍ଟାଣ୍ଟ ରିଭେନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ARI ପାଇଁ ରହିଛି 433ଟି ପୋଷ୍ଟ। ଏଥିରେ ଆଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ପୁରୁଷ ଓ ମହିଳା ଉଭୟମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏହାର ଅନଲାଇନ୍ ଫର୍ମରେ ଆମେ ଆବେଦନ କରିପାରିବା। ଏହାର ଏଜ୍ ଲିମିଟ୍ ରହିବ minimum 20 years and maximum 32 years. Upper age relaxation as per government rules. Qualification କ'ଣ ରହିବ, ଏବେ ଡିସ୍କସ୍ କରିବା। କ୍ୱାଲିଫିକେସନ୍ ରହିବ, RI ପାଇଁ ରହିବ ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ କିମ୍ବା BBA or BCA with knowledge in computer। ଅର୍ଥାତ୍ ତାଙ୍କେ ଡିଗ୍ରୀ କରିଥିବେ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସରେ, ନଥିଲେ BBA ଅର୍ BCA କରିଥିବେ ଆଉ କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବ। ଯେହେତୁ ରିଟନ୍ ଟେଷ୍ଟରେ କମ୍ପ୍ୟୁଟରର ପ୍ରାକ୍ଟିକାଲ ଏକ୍ଜାମଟା ଅର୍ ଟେଷ୍ଟ ଏକ୍ଜାମ୍ ମଧ୍ୟ ଅଛି। ଆଉ ଆସିଷ୍ଟାଣ୍ଟ ରିଭେନ୍ୟୁ ଇନ୍ସପେକ୍ଟର ପାଇଁ ରହିଛି +2 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବ, କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ରହିଥିବ। ଏବେ ଦେଖିବା ସିଲେକ୍ସନ୍ ପ୍ରୋସିଜର୍, କେମିତି ତାଙ୍କେ ସିଲେକ୍ସନ୍ କରିବେ। ଏକରେ ଫିଜିକାଲ୍ ଫିଟନେସ୍ ରହିବାକୁ ପଡ଼ିବ, ଦୁଇ ରିଟନ୍ ଏକ୍ଜାମିନେସନ୍ କ୍ଲିୟର କରିବାକୁ ପଡ଼ିବ, ଆଉ ଥାର୍ଡ଼ ରହିବ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ହେବ, ଆଉ ଫୋର୍ଥରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଏ ଚାରିଟା ମାଧ୍ୟମରେ ଆମକୁ ସିଲେକ୍ସନ୍ କରିବେ। ଏବେ ଦେଖିବା physical test. Physical test, physical ଫିଟନେସ୍ରେ height 160 ସେମି, ଯେଉଁଟାକି 5 ଫୁଟ 3 ଇଞ୍ଚ ରହିବାକୁ ପଡ଼ିବ, ଆଉ ଚେଷ୍ଟ 80 ସେମି ରହିବାକୁ ପଡ଼ିବ, ଆଉ ୱେଟ୍ 55 ରହିବାକୁ ପଡ଼ିବ। ଆଉ ରିଟନ୍ ଟେଷ୍ଟରେ କ'ଣ କ'ଣ ସିଲାବସ୍ ଆସିବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତା ସହିତ ଏହାର ସିରିଏଲ୍ ଆମେ ଭିଡ଼ିଓସ୍ ଅପଲୋଡ଼ କରିବୁ ଆଉ ପ୍ରତ୍ୟେକ ସବଜେକ୍ଟ ଉପରେ ଆମେ ଡିସ୍କସ୍ କରିବୁ ଆମ GR କ୍ଲାସେସ୍ରେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ପାଇଁ ସେୟାର କରନ୍ତୁ। ଏବେ ଦେଖିବା, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ହେବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଆଉ ୟାର ସ୍ୟାଲେରୀ ପ୍ୟାକେଜ୍ ଉପରେ ଯଦି ଆମେ ଡିସ୍କସ୍ କରିବା, ତେବେ RI ପାଇଁ ରହିଛି 16,880 ଟଙ୍କା ଆଉ ARI ପାଇଁ ରହିଛି 8,880 ଟଙ୍କା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା RI and ARI upcoming notification, ଯେଉଁଟାକି 2020 ପାଇଁ। ଆମେ RI ଓ ARI ପାଇଁ ପ୍ରିପାରେସନ୍ ପାଇଁ ପ୍ରତ୍ୟେକ ସବଜେକ୍ଟକୁ ଆମେ ଆପଣଙ୍କ ନିକଟକୁ ଆଣିବୁ ଆଉ ସବୁ ଜାଗାର ପ୍ରିଭିୟସ୍ ଇୟର୍ସର ସଲ୍ଭ ପେପର୍ସ ଆପଣଙ୍କ ନିକଟକୁ ଆଣି ସଲ୍ଭ କରିବୁ। ସେଥିପାଇଁ ଯଦି ଆପଣମାନେ ଭିଡ଼ିଓସ୍କୁ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ମାରନ୍ତୁ, ଅନ୍ୟମାନଙ୍କ ପାଇଁ ସେୟାର କରନ୍ତୁ। Thank you for watching. Keep smiling, stay home and stay safe. Stay with us. Thank you.